ଯଦି କେବେ ଆପଣ କାହାକୁ ସାହାଯ୍ୟ କରିଛନ୍ତି, ତେବେ ସାଙ୍ଗମାନେ, କେବେ ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କୁ ନିଶ୍ଚିତ ସାହାଯ୍ୟ ମିଳିବ। ନମସ୍କାର, ମୁଁ ବିଦ୍ୟାଧର, ଆପଣମାନଙ୍କର ସାଙ୍ଗ। ଆଜି ଆପଣମାନଙ୍କୁ ଗୋଟେ ଛୋଟ କାହାଣୀ। ଏଇ ଛୋଟ କାହାଣୀ ଆମ ଯିବାକୁ ବହୁତ କିଛି ଶିଖାଏ। ତେବେ ଆସନ୍ତୁ କାହାଣୀଟି ଶୁଣିବା। ଜଣେ ବୃଦ୍ଧଙ୍କର ହଠାତ୍ ଦେହ ଖରାପ ହୋଇଗଲା ଆଉ ସେ ହସ୍ପିଟାଲ ଗଲେ। ଡକ୍ଟରମାନେ ଦେଖିଲେ ଯେ ବୃଦ୍ଧଙ୍କର, ବୁଢ଼ା ଲୋକଟିଙ୍କର ବହୁତ କଣ୍ଡିସନ୍ ଖରାପ, ବହୁତ ପଇସା ଖର୍ଚ୍ଚ ହେବ। ତ ଡକ୍ଟର କହିଲେ, କିଛି ଅସୁବିଧା ନାହିଁ, ଯେ ଯାହା ବି ପଇସା ଖର୍ଚ୍ଚ ହେଉଛି ତାହା କର। ଆଉ ତା ପାଖରେ ନର୍ସ, ଯାହା ଯାହା କର୍ମଚାରୀକୁ ସମସ୍ତଙ୍କୁ କହିଲେ ଡକ୍ଟର ଯେ ବୁଢ଼ାକୁ ବଞ୍ଚିବା ଦରକାର ଆଉ ବୁଢ଼ା ସୁରକ୍ଷିତ ରହିବା ଦରକାର। ତ ବୁଢ଼ାକୁ ଟ୍ରିଟମେଣ୍ଟ କଲେ ଆଉ ବୁଢ଼ା ଅଳ୍ପ ଦିନ ପରେ ସୁରକ୍ଷିତ ହେଇଗଲେ। କିଛି ଦିନ ପରେ ବୃଦ୍ଧ ଜଣକ ଭଲ ହେଇଗଲେ। ଭଲ ହେଲା ପରେ ଯାହା ବି ତାଙ୍କର ବିଲ୍ ଥିଲା, ସେ ବିଲ୍ ନେବା ପାଇଁ ମନା କରିଦେଲେ। ତ ଶେଷରେ ରୋଗୀ ଜଣକ ବା ବୃଦ୍ଧ ଜଣକ କହିଲେ ଯେ ମୁଁ ଡକ୍ଟରଙ୍କୁ ଥରେ ଦେଖା କରିବି ଜୀବନରେ। ଡକ୍ଟରଙ୍କୁ ଆସିକି ପଚାରିଲେ, ସାର୍, ମୁଁ ତ ଆପଣଙ୍କୁ କେବେ କିଛି ଦେଇନି, ଆପଣ ମୋତେ କାହିଁକି ବିନା ମୂଲ୍ୟରେ ଆପଣଙ୍କୁ ଏଠୁ ମୁଁ ଛାଡ଼ିଦେଲେ? ସେତେବେଳେ ଡକ୍ଟର କହୁଛନ୍ତି, ଆପଣ ମୋତେ ଦେଇଛନ୍ତି, ଆପଣ ମୋତେ ଭୁଲି ଯାଇଛନ୍ତି। ବହୁତ ଦିନ ତଳେ ମୁଁ ରାସ୍ତା ଦେଇ ଯାଉଥିଲି ଆଉ ମୋ ଗାଡ଼ିଟି ଖରାପ ହୋଇଯାଇଥିଲା। ସେତେବେଳେ ଆପଣ ବିନା ମୂଲ୍ୟରେ ମୋତେ ଛାଡ଼ିଥିଲେ ଆଉ କୌଣସି ପଇସା ନେବାକୁ ମନା କରିଦେଇଥିଲେ। ଆଉ ସେ କଥା ମୁଁ କେମିତି ଭୁଲିଯିବି? ତ ସାଙ୍ଗମାନେ, ଆପଣ ବୁଝିପାରୁଥିବେ ଯେ ଯଦି ଆପଣଙ୍କୁ କିଏ ସାହାଯ୍ୟ କରୁଛି ନା, ତ ସାହାଯ୍ୟର ମୂଲ୍ୟ ରଖନ୍ତୁ ଆଉ ଆପଣ ହିଁ ସେମିତି ସାହାଯ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।